ଭବାନୀ ସାହୁ, ରାଜ୍ୟ ସମ୍ପାଦକ ସଂଗଠନ ଆମ ଆଦମୀ ପାର୍ଟି ଓଡ଼ିଶା। ଆଜି ଆମେ ବୀରମହାରାଜପୁରରେ ଗୋଟେ ସାଙ୍ଗଠନିକ ବୈଠକ କରିଥିଲୁ, ଯେନ୍ଥିରେ କି ସୋନପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ଏବଂ ସୋନପୁର ଜିଲ୍ଲାର ଯେନ୍ ବିଭିନ୍ନ ସମସ୍ୟା ଅଛି ତାର ଉପରେ ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ ଆମ ଆଦମୀ ପାର୍ଟିକେ କେନ୍ତିକିରି ଗୋଟେ ଜିଲ୍ଲା ସ୍ତରରେ ସଂଗଠନ କରାଯିବା, ମଜବୁତ କରାଯିବା, ତାର ଉପରେ ଚର୍ଚ୍ଚା ହେଲା। ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ତାଙ୍କର ମତାମତ ଦେଲେ ଏବଂ ତାର ସାଙ୍ଗେ ସାଙ୍ଗେ ଆଗାମୀ ଯେନ୍ ଆମର ଜିଲ୍ଲା ପରିଷଦ ନିର୍ବାଚନ ଏବଂ NAC municipality ନିର୍ବାଚନ ହେବା, ସେଥିରେ ସୋନପୁର ଜିଲ୍ଲାର ବିଭିନ୍ନ NAC municipality ଏବଂ ଜିଲ୍ଲା ପରିଷଦରେ ଆମ ଆଦମୀ ପାର୍ଟି ତାର ପ୍ରାର୍ଥୀ ଦେବା, ସେଥିର୍ଲାଗି ଗୋଟେ ରଣନୀତି ଆଗାମୀ ଦିନରେ ପ୍ରସ୍ତୁତ ହେବା ଆଉ ପାର୍ଟିକେ ତୃଣମୂଳ ସ୍ତରରୁ ସଂଗଠିତ କରିକିରି ଲୋକଙ୍କର ସମସ୍ୟାକେ କେନ୍ତିକିରି ସମାଧାନ କରାଯିବା ଏବଂ ସାଧାରଣ ଲୋକଙ୍କର ସ୍ୱର କେନ୍ତିକିରି ହେବା ଆମ ଆଦମୀ ପାର୍ଟି, ସେ ଉପରେ ଚର୍ଚ୍ଚା ହେଲା। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଗୋଟେ ବୈକଳ୍ପିକ ପାର୍ଟି ହେଇକରି ସୁବର୍ଣ୍ଣପୁର ଜିଲ୍ଲାରେ ଠିଆ ହେବ।